ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା କରୁଣାମୟୀ ଜଗଜ୍ଜନନୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କର।
Welcome to P Purti YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ପୁଣି ଥରେ ଆପଣଙ୍କ ଭାଇ ନେଇକି ଆଇଛି ଆପଣଙ୍କ ପାଇଁ ପୁରା ବଢ଼ିଆ ଭିଡ଼ିଓ। ଦେଖିପାରୁଥିବେ କେମିତିଆ ଲୋକେସନକୁ ବର୍ତ୍ତମାନ ମୋ ସାଙ୍ଗର ମୋର ପଳେଇ ଆସିଛୁ। ତିନି ଜଣ ସାଙ୍ଗ ଅଛୁ, ଜଣେ ଆମର କ୍ୟାମେରାମ୍ୟାନ୍ ଅଛି, ଆଉ ଦୁଇ ଜଣ ଆମେ ଆପଣ ତ ଦେଖିପାରୁଛନ୍ତି। ତ
ଦେଖିଥିବେ ତ, ଆମକୁ ସବୁବେଳେ ତ ଦେଖୁଥିବେ ଆଉ।
ହଁ, ସବୁବେଳେ ଦେଖିଛନ୍ତି, ସବୁ ପ୍ରାୟ ଭିଡ଼ିଓରେ ଆମକୁ ଦେଖିଛନ୍ତି, ଜାଣିଛନ୍ତି। ତ ଆଜି ଆମେ ଏମିତି ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛୁ। ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଯାଉଛେ, ସେଇ ଜାଗାର କିଛି ଜଷ୍ଟ ଆପଣଙ୍କୁ ସେ ଜାଗା ବିଷୟରେ ମୋ ସାଙ୍ଗଠୁ ଆପଣଙ୍କୁ ଜଣେଇବା ପାଇଁ ଚାହିଁବି। ମୋ ସାଙ୍ଗ ତ ଆଗରୁ ଯାଇଛି, ଜାଣିଛି। ତ ମୁଁ ଯାଇନି, ମୋତେ ଫାର୍ଷ୍ଟ ଟାଇମ୍ ସିଏ ଆଣିଛନ୍ତି। ମୁଁ ବି ନୂଆ ହେଇଛି, ଆପଣଙ୍କୁ ବି ନୂଆ। ତ ସାଙ୍ଗ, ସେ ଜାଗା ବିଷୟରେ ଟିକେ ଆମେ ଆଲୋଚନା କରିବା।
ମୁଁ ତ ଏଠି ଆଗରୁ ଏ ଜାଗାକୁ ଆସିନଥିଲି। ମୁଁ ଏଇଠି ଫାଷ୍ଟ ଗୋଟେ ଜାଗାରେ କାମ କରୁଥିଲି। ମୋର ଯିଏ କମ୍ପାନୀର ଯିଏ ଏମ୍ପ୍ଲୟି ଷ୍ଟାଫ୍ ଥିଲେ, ସେ ମୋତେ ଏଇ ଜାଗାକୁ ନେଇକି ଯାଇଥିଲେ। କହିଥିଲେ ଏଇ ଜାଗାର ନାଁ ହେଉଛି ମହାବିନାୟକ ଟେମ୍ପଲ, ଯାହାକି ମାନେ ଗୋଟିଏ ଶିଳାରେ ମାନେ ପାଞ୍ଚଟି ଦେବାଦେବୀ ଆବିର୍ଭାବ, ମାନେ ପୂଜା ପାଉଛନ୍ତି, ଆବିର୍ଭାବ ହେଇକି ପୂଜା ବି ପାଉଛନ୍ତି ଏଠି। ତ ଆପଣ ଚାଲନ୍ତୁ ମୋ ସହିତ, ସେଇଠି ଆପଣଙ୍କ ସହିତ ଭଲସେ ଦର୍ଶନ କରେଇଦେବି, ଚାଲନ୍ତୁ।
ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରିବେ, କାରଣ ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ, ସେଇଠି ବହୁତ କିଛି ଦେଖିବା ଆଉ ବହୁତ କିଛି ଆପଣଙ୍କୁ କ'ଣ କୁହନ୍ତି?
ଭଲ ଭଲ ଭ୍ୟୁ ବି ମିଳିବ।
ହଁ, ବହୁତ ଭଲ ଭଲ ଭ୍ୟୁ ବି ମିଳିବାକୁ ଦେଖିବାକୁ ମିଳିବ। ତ ଆପଣ ତ ଷ୍ଟାର୍ଟିଂରୁ ଆପଣ ଭ୍ୟୁଟା ଦେଖିପାରୁଥିବେ କେମିତି ଅଛି। ତ ସେଠିକି ଯାଇକି କେତେ ବଢ଼ିଆ ଭ୍ୟୁଟା ହେବ, ଆପଣ ନିଜେ ଅନୁଭବ କରନ୍ତୁ। ତ ଚାଲ ଯିବା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମନ୍ଦିର ପାଖକୁ ପଳେଇ ଆସିଛୁ। ଏଇ ଦେଖିଦିଅନ୍ତୁ, ମହାବିନାୟକ ମନ୍ଦିର ଏମିତି କିଛି ଅଛି। ତ ଏଣ୍ଟ୍ରାନ୍ସ ଘରେ ମାଙ୍କଡ଼ ସବୁ ଅଛନ୍ତି, ମୋବାଇଲ ଫୋବାଇଲ ନ ଛଡ଼ାନ୍ତୁ। ତ ସମସ୍ତେ ଆମେ ଏଠି ଜୋତା ଖୋଲିକି ଯିବା ଭିତରକୁ, ହେଲା। ଏଇଠି ଗୋଡ଼ ହାତ ଧୋଇ ହେଇକି ଯିବା। ଆଉ ତ ବର୍ତ୍ତମାନ ମନ୍ଦିର ପୁରା ଫାଙ୍କା ଫାଙ୍କା ଅଛି। ଏପଟେ ଦେଖନ୍ତୁ, ମନ୍ଦିର ଚାରିପଟେ ଆମେ ବୁଲିକି ଆସୁଛୁ।
ଆଉ କିଛି ଦିନ ପରେ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ।
ଶ୍ରାବଣ।
ତାପରେ ଦେଖିବେ ଆପଣ, ଏବେ ଜାଗା ପୁରା ଜାଗାରେ ଭର୍ତ୍ତି ଭର୍ତ୍ତି ଲାଗିବ।
ହଁ, ଏଥିରେ ଚାଲିବାକୁ ଏଠି ଜାଗା ମାନେ ଅସୁବିଧା ହବ ନା। ଶ୍ରାବଣ ମାସରେ କେତେ ଲୋକମାନେ ଏଠି ଭିଡ଼ ହେବେ। ତ ଆମେ ସିଡ଼ି ବାଟେ ଯାଉଛୁ, ଦେଖିପାରୁଥିବେ ଏମିତି କିଛି ବାଟ ହେଇଛି ଜଙ୍ଗଲ ଭିତରେ। ସେପଟେ କ'ଣ ସବୁ ଆମ୍ବ ତୋଠା ଗୁଡ଼ା ଅଛି। ତ ସାଙ୍ଗ ଆମର ଯାଇଛି ଆଗୁଆ ନା କ'ଣ କହୁଛି ସାଙ୍ଗ? ଏଇ ଠାକୁରଙ୍କୁ ଦର୍ଶନ କରିକି ଆସିବା ଚାଲ। ଏବେ ଟାଇମ୍ କେତେ ହେଇଛି କହିଲୁ?
ଟାଇମ୍ ହେଇଛି 1:30।
1:30, 1:30 ହେଇଛି। ପୁରା ଏଠି 5ଟା 6ଟା ଟାଇମ୍ ହେଲା ବେଳେ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଉପରେ କ'ଣ ଅଛି ଏଠି? ଠାକୁର ଅଛନ୍ତି, ସଭା ଉପରେ ଠାକୁର ଅଛନ୍ତି। ଯାଇକି ଦେଖିବା ଆଉ କ'ଣ ହଉଛି। ଡାଳ ଏଇଠି ବର୍ଷା ଯୋଗୁଁ ସେ ପଡ଼ିଯାଇଛି, ଆଉ ଟିକେ ସାଇଡ୍ କରିଦେବା। ଆଉ ହେଇ ହଁ ବେ, ବର୍ଷା ଆଇଲା ବେ। ଛତା ବାହାର କଲୁ, ବାହାର କଲୁ ବ୍ୟାଗରୁ। ବର୍ଷା ଆଇଲା।
ତଳେ ରହିଲା।
ଫୁଟଉନୁ।
ହଁ, ସାଙ୍ଗ ହେଇକି ଚାଲ।
ଚାଲ। ଆରେ ଆରେ, 9ଟା ସମୟ।
ଆଉ କଣ ରହିଲା?
ହଁ, ମଣ୍ଡପଟା ଦେଖାଯାଉଛି ଏଇଠି, ପୁରା ଏତେ ବାଟରେ ଅଛି। ଦେଖ ଗୋବିନ୍ଦ, ଗୋଟେ ସ୍ପିଡରେ ଦୌଡ଼ିକି ଚାଲିଲୁ ଉପରକୁ। ହଁ, ଦେଖିଆ ଗୋଡ଼ ଖସିବନି ଯେମିତି, ଆରାମସେ ଯିବୁ। ତୁ ଦେଶୀ ଲୋକଟା ଆଉ। Ready ready.
कौन है ये लोग? कहां से आते हैं ये?
ସବୁଦିନ ଆସିବୁ ଏଠି ରନିଂ କରିବୁ, ପୁରା ଲେଗ୍ ପୁରା ହାର୍ଡ ହେଇଯିବ। ଆସୁନୁ, ଖାଲି ହେଇଗଲୁ। ହଁ, କେତେ କିଲୋମିଟର ଖଣ୍ଡେ ହେଲାଣି କହିଲୁ ଆମେ ଆସି ଏବେ ଯୋଉ ଆଇଲେ?
ନାଇଁ, ମେନ୍ କଥା ହଉଛି ଅଳ୍ପ ବାଟ, କିନ୍ତୁ ଏଇ ଯୋଉ ପାହାଡ ଅଛି, ପଥର।
ପୁରା ଦେଖେଇ ଦଉଛି ଦେଖ, ଏମିତି ଜଣା ପଡୁନଥିବ, ପୁରା ଏମିତି ପୁରା ପାହାଡ ହେଇଛି ପୁରା ଯେମିତିକି ହଁ।
ଏଠି ଦେଖନ୍ତୁ, ମୋ ଆଣ୍ଠୁ ଯାଇ ମାନେ ଆଉ ଉଠୁଛି, ପାହାଡଟା କଟା ହେଇଛି। ଯୋଉ ପଥରଟା ଅଛି ଆଉ ଯୋଉ ଷ୍ଟେପ୍ ପକେଇ ପକେଇ ଆଉଛେ, ତ ସେଇଥିରେ ଆମକୁ ହାଲିଆ ଲାଗୁଛି।
ହଁ, ଶ୍ରାବଣ ମାସ ଆସିଲେ ବହୁତ ଭିଡ଼ ଲାଗିବ ଏଠି, ବହୁତ ଭିଡ଼, ମାତ୍ର ଅଲଗା ପ୍ରକାର ଭିଡ଼ ହବ। ମାଙ୍କଡ଼ ସେତେ ଗୋଟେ ଜଗିଛି ଆମକୁ ଅନେଇ। ପଛରେ ଗୋଟେ ସାଙ୍ଗ, ଆଗରେ ଗୋଟେ ସାଙ୍ଗ, ମଝିରେ ମେନ୍ ସାଙ୍ଗ। ଆଉ ନା କ'ଣ କରୁଛି ସାଙ୍ଗ? ହେଇଗଲାଣି, ପହଞ୍ଚି ଗଲୁଣି, ପହଞ୍ଚି ଗଲୁଣି, ଚିନ୍ତା କରନା।
ଏଠି ଆଉ ଗୋଟେ ମନ୍ଦିର ତିଆରି ହଉଛି। ଦେଖିପାରୁଥିବେ, ଗୋଟେ ମର୍ସିଡିଜର ଗୋଟେ ଗାଡି ଅଛି। ଆଉ କଣ ଲାଇଫରେ ଦରକାର କହୁନ? ଏତିକି ଗୋଟେ ଖୁସି, ଏତିକି ଖୁସି ପାଇଁ ଆମେ ଏତେ ବାଟରୁ ଆଇଲୁ। ବହୁତ ବଢିଆ ମତଲବ ଲାଗୁଛି ଏଠି, ବହୁତ ବଢିଆ। ଦେଖିବେ, ମୁଁ ପଛକୁ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି ଭିଉଟା। ଆପଣ ନିଜେ ଅନୁତାପ କରନ୍ତୁ କେମିତି ଲାଗୁଛି। ପୁରା ସ୍ୱର୍ଗକୁ ପଳେଇ ଆସିଲା। ସ୍ୱର୍ଗ ବି କମ ହବ, ସ୍ୱର୍ଗରେ ବି ଏତିକି ସୁଖ ମିଳିବନି। ଓ ହୋ ହୋ, ଦେଖିପାରୁଛନ୍ତି ତ?
ତଳେ ଗୋଟେ ପାର୍କ ଅଛି।
ହଁ, ପାର୍କ ଗୋଟେ ଅଛି। ଛୋଟ ଛୋଟ ମତଲବ ଘର ଗୁଡା, ମତଲବ ଆପଣଙ୍କୁ କହିବାକୁ ଗଲେ ଘର ଗୁଡା ଏତେ ଛୋଟ ଛୋଟ ଦେଖାଯାଉଛି। ଆପଣ ନିଜେ ଅନୁତାପ କରନ୍ତୁ, ଆମେ ଏତିକି ବାଟ ଯୋଉ ଚଢିକି ଆସିଲେ କେତେ
ସାମ୍ନାରେ ଦେଖନ୍ତୁ, ଗୋଟେ ନଈ ଦେଖାଯାଉଛି।
କେତେ ବଡ଼ ପାହାଡ଼କୁ ଆମେ ଉଠିକି ଆସିଛି। ଦେଖନ୍ତୁ, ସେପଟେ ପାର୍କ ଅଛି। ସେଇଠି ଗୋଟେ ପାର୍କରେ ଘର ଗୋଟେ ଅଛି। ସେ ଘରଟା ଆପଣଙ୍କୁ ଜୁମ୍ କରି ଦେଖେଇଦେବି। ପୁରା ଛୋଟ ଛୋଟ ଘର ଗୋଟା ଦେଖାଯାଉଛି। ବହୁତ ଉପରକୁ ଆମେ ପଳେଇ ଆସିଛୁ, ଜଣା ପଡୁନି। ଦେଖନ୍ତୁ, ପୁରା ଜଙ୍ଗଲର ଟପକୁ ପଳେଇ ଆସିଛୁ। ତ ସେପଟେ ଜଙ୍ଗଲ, ସେପଟେ ପାହାଡ଼ର ଯୋଉଠି ସାଇଡ୍ ସାଇଡ୍ରେ ଘର ଗୁଡ଼ା ଅଛି ଯେତିକି।
ଟ୍ରାଭେଲ କରିକି ଆଇଲୁ, ସେ ଯୋଉ ନଈଟା ଯାଇଛି, ସେ ନଈ ସେଇପଟେ ଭିତରେ ଦେଇକି, ସେ ନଈ ଟ୍ରାଭେଲ କରିକି, ଏ ପାହାଡ଼ ଗୋଟେ ଟ୍ରାଭେଲ କରିକି, ଏ ରୋଡ ସିଧା ସିଧା ରୋଡ ଦେଇକି ଏଠିକି ଆସିଛୁ।
ହଁ, ବହୁତ ବାଟ ଭାଇ, ବହୁତ ବାଟ ପଳେଇ ଆସିଛୁ। ଦେଖନ୍ତୁ, ଆମେ ଯେଉଁ ଆପଣଙ୍କୁ ଦେଖେଇବୁ, ସେଇପଟେ ଯେଉଁ ଗୋଟେ ପାହାଡ଼ ଅଛି, ବହୁତ ବାଟରେ ଦେଖାଯାଉଛି ପାଣି ଦେଖା। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଏଇଟା ଜଣା ପଡ଼ୁଛି କି ନାହିଁ? ଏଇ ସିଧାରେ ଅଛି ହେଲା। ଏଇଟା ପୁରା ଜୁମ୍ କରିଦେଲି, ଠିକ୍ ସେ ଜଣା ପଡ଼ୁନି। ପ୍ରକୃତରେ ଆମେ ସେଇଠୁ ଆସିଲୁ। ସେଇଠି ଆଉ ଗୋଟେ ବଢ଼ିଆ ଲୋକେସନଟା ଥିଲା, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ହେବାର ଥିଲା, କିନ୍ତୁ ସେପଟେ ବହୁତ କିଛି ପାଣି ଅଧିକ ଫୁଲ୍ ହେଇକି ଅଛି, ତ ଆମେ ଯାଇପାରିଲୁନି। ସେଥିପାଇଁ ଆମେ ଆଉ ଗୋଟେ ଲୋକେସନଟାକୁ ଚେଞ୍ଜ କରିକି ଆମେ ବର୍ତ୍ତମାନ ଏଠିକି ଅଛୁ। ତ ସେଠି
ଏଇଟା ବି ଦେଖି ସାରିଲା ପରେ ଆଉ ଗୋଟେ ଆପଣଙ୍କୁ ବଢିଆ ଆହୁରି ଗୋଟେ ଲୋକେସନକୁ ନେଇକି ଯିବୁ, ଯାହାକୁ କହୁଛନ୍ତି ମିନି କେଦାରନାଥ।
ହଁ, ଯାହାକୁ କୁହନ୍ତି ମିନି କେଦାରନାଥ, ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ। ବହୁତ ବଢ଼ିଆ ଜାଗାଟା। ଏଇଟା ବି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ପଡ଼ୁଛି। ତ
ଚଣ୍ଡିଖୋଲ କହନ୍ତି, ଚଣ୍ଡିଖୋଲ ମହାବିନାୟକ ଟେମ୍ପଲ ଗଲେ ଟୋଟାଲି ଏଠି ଫେମସ୍।
ହଁ, ଟୋଟାଲି ଫେମସ୍। ଆପଣ ଯଦି ଆସିବେ, ବହୁତ ବଢ଼ିଆ ଲାଗିବ। ମୁଁ ସଜେଷ୍ଟ କରିବି, ଆପଣ ଯଦି ପାରୁଛନ୍ତି ନିହାତି ଭାବରେ ଟାଇମ୍ ବାହାର କରିକି ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଆମ ଜୀବନରେ ଆଉ କ'ଣ ଅଛି ଯେ, ନା କ'ଣ କହ ସାଙ୍ଗ? ହଁ? କେତେ ଖଟିବା, କେତେ ମାନେ ପଇସା କାହା ପାଇଁ ବଞ୍ଚେଇବା, ନିଜ ପାଇଁ ନା ନାଇଁ? ହଁ, ଲାଇଫ୍ ଟିକେ
ଲାଇଫରେ କିଛି ନା ଯେତିକି ଖଟୁଛେ ଲାଇଫରେ, ତାଠୁ ବି କିଛି ଭଲ ଭଲ ଜାଗା ଅଛି। ଲାଇଫକୁ ଛାଡ଼ିଦେଲେ, ପଇସାକୁ ଛାଡ଼ିଦେଲେ, ଆମର ନେଚର ବି ଅଛି, ଭଲ ଭଲ ପ୍ଲେସ୍ ଅଛି। ତାକୁ ବି ଖାଲି ଜବ୍ କରିବା, ଇଏ କରିବା, ସିଏ କରିବା, ସେଇଟା ନୁହଁ, ଆଉ ନିଜେ ବି କେମିତି ଏକ୍ସପ୍ଲୋର କରିବା, ସବୁ ଜିନିଷକୁ ଜାଣିବା, ସବୁ ଜିନିଷ ଭିତରେ ଏକ୍ସପ୍ଲୋର କରିକି ଜାଣିବା କୋଉଠି କ'ଣ ଅଛି, କୋଉ ଠାକୁରଙ୍କର କ'ଣ, ସବୁ ପୁରୁଣା କାଳର ଇତିହାସ ବି ଆମକୁ ଜାଣିବାର ଅଛି। ଯେହେତୁ ଆମେ କ'ଣ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବୁ, ଆମେ ନିଜେ ବି କିଛି ଶିଖିବୁ, ଆପଣଙ୍କୁ ବି କିଛି ଶିଖେଇବୁ।
ହଁ, ତ ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କୁ ଯଦି ଆମ ଲୋକେସନ୍, ଆମ ଭିଡ଼ିଓରେ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ। ସଜେଷ୍ଟ କରିବି ମୁଁ ଆପଣଙ୍କୁ, ଯଦି କେବେ ପାରୁଛନ୍ତି ନିହାତି ଭାବରେ ଆସିବେ। ଆଉ ଏମିତି ବହୁତ କିଛି ଟାଇମ୍ ତ ମିଳିବନି, ଏବେ ସମସ୍ତଙ୍କ ପାଖରେ ଟାଇମ୍ ବହୁତ କମ୍ ଥାଏ, ତଥାପି ଗୋଟେ ଗୋଟେ
ଟାଇମ୍ ବାହାର କରିକି ଆସନ୍ତୁ ଥରେ ବୁଲିବାକୁ।
ଥରେ ଥରେ ଆଟଲିଷ୍ଟ ଥରେ ଦୁଇଥର ଆପଣଙ୍କୁ ସପ୍ତାହକୁ ଥରେ ହେଲେ ବି ବୁଲି ନିଜ ପାଇଁ ଟିକେ ଏକ୍ସପ୍ଲୋର କରନ୍ତୁ ଆପଣଙ୍କ ପାଖାପାଖି ଏରିଆ। ଏତିକି କହିବି। ତ ଆଉ ଟିକେ ବଢ଼ିଆ ବାଗରେ ଆପଣଙ୍କୁ ମନ୍ଦିର ସାଇଡ଼୍ ଆପଣଙ୍କୁ ଭ୍ୟୁ ଦେଖେଇନି ତ।
2ଟାରେ ଓପନ୍ ହବ ମନ୍ଦିର। ମନ୍ଦିର 2ଟାରେ ଖୋଲା ହେଇଗଲା ପରେ ଆମେ ଆପଣଙ୍କୁ ଦେଖେଇଦେବୁ ମନ୍ଦିରଟା କେମିତି ଅଛି, ମନ୍ଦିରରେ କୋଉ ଦେବାଦେବୀ ପୂଜା ପାଉଛନ୍ତି, ସବୁ ଆପଣଙ୍କୁ ଆମେ ଭିଡ଼ିଓରେ ଦେଖେଇଦେବୁ। ତାପରେ ଆପଣ ନିଜେ ବି ଆସିବେ, ଫିଲ୍ କରିବେ କେମିତି କ'ଣ ଲାଗୁଛି, କ'ଣ ହେଉଛି, ସବୁ ଆପଣ ଜାଣିପାରିବେ।
ଏ ବର୍ତ୍ତମାନ ମନ୍ଦିରଟା ବନ୍ଦ ଅଛି ନା, ସେଥିପାଇଁ ଆମେ ବି
ଆମେ ଆପଣଙ୍କ ସହିତ 2ଟା ବେଳେ କଥା ହଉଛି, ଡାଇରେକ୍ଟ ମନ୍ଦିର ଖୋଲା ସାରିଲା ପରେ 2ଟା ବେଳେ କଥା ହଉ।
ଟିକେ ଛୋଟିଆ ସର୍ଟ ଆପଣଙ୍କୁ ଦେଖେଇଦେବି ବଢ଼ିଆ ବାଗରେ, ଆପଣ ଦେଖିଦିଅନ୍ତୁ, ଏଇଥିରେ ଏନ୍ଜୟ କରନ୍ତୁ।
ରେଷ୍ଟ
ତ ବର୍ତ୍ତମାନ ଆମେ ସେଇ ତଳପଟୁ ଆସିଲେ, ଯାହାକି ଆପଣଙ୍କୁ ଦେଖେଇ ପାରୁଛୁ, ଏଠି ମାଙ୍କଡ଼ମାନେ ପାଣି ପିଉଛନ୍ତି। ତ ପାହାଡ଼ ଉପରକୁ ବର୍ତ୍ତମାନ ଚଢ଼ି ଯାଇଛୁ ମୋ ସାଙ୍ଗର ମୋର। ତ ଏଠି ଆମେ ବନ ମା ବନ ଦୁର୍ଗାଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରୁଛୁ। ଦେଖନ୍ତୁ, ଏମିତି କିଛି ପାହାଡ଼ ଉପରେ ମନ୍ଦିରଟେ ଅଛି, ଆଉ ସେପଟେ ଆଉ ଗୋଟେ ମନ୍ଦିର ଗୋଟେ ହେଉଛି, ତ ସିଏ କମ୍ପ୍ଲିଟ୍ ହେଇନି। ମା ବନ ଦୁର୍ଗାଙ୍କର ଯାହାକି ମନ୍ଦିର ଏ ଦେଖିପାରୁଛନ୍ତି, ମା ବର୍ତ୍ତମାନ ଅଛନ୍ତି, ନନା ବି ଅଛନ୍ତି। ଆପଣ ଯେତେବେଳେ ବି ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ତ ଏଠି ଦେଖେଇ ଦେଉଛି ମାଆଙ୍କର, ମୁଁ ମାଆଙ୍କୁ ଦର୍ଶନ ମୁଁ କରେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ଆଉ ପାହାଡ଼ ଉପରେ ମନ୍ଦିରଟେ ଅଛି। ମାଆଙ୍କୁ ତ ଦର୍ଶନ କଲେ ସମସ୍ତେ। ଖରା ମାସରେ ବି ଯୁଗ ଯୁଗ ଧରି, ଯେତେବେଳେ ମତଲବ ଏଠି ମାଆଙ୍କର ମନ୍ଦିର ଯେତେବେଳେ ଯିଏ ଆସିଲେ ବି ମନ୍ଦିର ଖୋଲା ରହୁଛି ନା?
ଯୁଗ ଯୁଗ ଧରି। ହଁ, ମାଙ୍କ ବନଦୁର୍ଗା ମାଙ୍କ ଏଇଟା ହଉଛି ଭକ୍ତମାନେ ଦାନରୁ ଚାଲିଛି।
ଦର୍ଶନ
ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ହଉଛି ତଳେ ତଳଟା।
ହଁ ହଁ
ଆଉ ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼।
ବାରୁଣାବନ୍ତ ପାହାଡ଼।
ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯୋଉ ପଞ୍ଚୁ ପାଣ୍ଡବ ଯୋଉ ବୁଲୁଥିଲେ, ଏଇ ଜଙ୍ଗଲ କିଛି ଦିନ ଥିଲେ। ସେଇ ସମୟର ମା ଇଏ। ଲୋକଲୋଚନ ନଥିଲେ ଆଉ ରୋଡଟା ଲକଡାଉନରେ ହେଲା। ବାବା ତା ଆଗରୁ ବାବା ଆସିଛନ୍ତି, ଯାଇଛନ୍ତି। ଜଣେ ନଣ୍ଡା ବାବା ଆସୁ ମାଆଙ୍କୁ ସେବା କରି ସେ ପଳେଇ ଯାଇଛନ୍ତି। ଲାଷ୍ଟରେ ଜଣେ ଯୋଉ ଗୋଲଖ ବାବା ଆସିଲେ, ସେ ଡକ୍ଟର ଥିଲେ ହରିଦାସପୁର ଷ୍ଟେସନରେ। ସେ ଚଣ୍ଡିଖୋଲ କଲେଜ ତିଆରି କରିକି ବାବା ଏଠିକି ପଳେଇଥିଲେ। ଶେଷ ଜୀବନ କଟାଇବା ପାଇଁ ଆସିଲା ପରେ ବାବା ଏ ମନ୍ଦିର ପାହାଚ ଏତିକ ସବୁ ଆୟୋଜନ କରି ବାବା ବି 2011 ଚାଲିଗଲେ। ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା।
ବାସନ୍ତିକ ଦୁର୍ଗା।
ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ। ଏଇ ଯୋଉ ପଣସ ଗଛ ଅଛି, ସେ ପଣସ ହେଇଥିବ, ମାଆଙ୍କର ପ୍ରସାଦ ହବ। ଯେତେ ଭକ୍ତ ଆସନ୍ତି, ପ୍ରସାଦ ସେବନ କରନ୍ତି।
ସେଇ ସମୟରେ ପଣସ ବି ପାଚିଥିବ ନା?
ନାଇଁ, କଞ୍ଚା ପଣସ ଡାଲମା ହବ ନା।
କଞ୍ଚା ପଣସ ଡାଲମା ହବ, ଭକ୍ତଙ୍କ ପାଇଁ ପ୍ରସାଦ ହବ। ହଁ, ଧନ୍ୟବାଦ ଆଜ୍ଞା।
ହଁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା କରୁଣାମୟୀ ଜଗଜ୍ଜନନୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ।
ମା ବନଦୁର୍ଗାଙ୍କର ଝରଣା ପାଣି ବର୍ଷ 12 ମାସ, ଖରା ମାସରେ ବି ଯେତେ ଯାହା ଯେତେ ଯେଉଁ ସମୟରେ ବି ଆପଣ ଆସିପାରିବେ, ପୁରା ପବିତ୍ର ପାଣି। ବର୍ଷ 12 ମାସ ଏଠି ପାଣି ଝରୁଥାଏ। ତ ଏବେ ଆମେ ବୁଲାବୁଲି କଲେ ମାଆଙ୍କ ମନ୍ଦିରରେ ମାଆଙ୍କୁ ଦର୍ଶନ କରିକି ତଳକୁ ଆମେ ଯିବା। ଚାଲ, ଯା ଯା ଯା, ତୁ ତୋ ବାଟରେ ଯା ଯା, କିଛି ହାତ ଫାତ ଦେଖାନି, ଯା। ନା, ମୁଁ କହୁଛି ନା, କିଛି ହାତ ଫାତ ଦେଖାନି। ସେ ଯା, ସେ ଯାଉ। କିଛି କିଛି ସିଟି ପିଟି ମାର ନା, ମୋବାଇଲ ଛଡ଼େଇକି ନେଇ।
ସବୁଆଡ଼େ ଗୋଟେ ଗୋଟେ ଜାଗାରେ ଅଛନ୍ତି।
ହଁ, ଇଏ ତାଙ୍କ ଏରିଆ ଆଉ ପୁରା ଜଗିକି ଅଛନ୍ତି, କେତେବେଳେ ଲୋକ ଆସିଲେ କ'ଣ ଗୋଟେ ଖାଇବା ଦେବେ ବୋଲି।
ଆପଣ ଦେଖନ୍ତୁ ଗାଇ, ମାନେ ଆଇଲା ବେଳକୁ କେତେ କଷ୍ଟ ହେଲା, ଗଲା ବେଳକୁ ଦେଖିଲେ ସାଇକିନି ତଳକୁ।
ସାଇକିନି କେତେ ବାଟ ଦେଖନ୍ତୁ, ପୁରା ଏତେ ଉପରେ, ଏତେ ଉପରେ ଅଛି ଆମେ। ପୁରା ଗଲା ବେଳକୁ ଏତିକି ବାଟ ଆମେ ଧଇଁଆ ସାଇଁ ହେଇଗଲୁ ପୁରା ମଜା। ସାଙ୍ଗେ ସାଙ୍ଗେ ଏତିକି ବାଟ ପଳେଇ ଆସିଲୁ।
ସାଇକିନି ଆଇଲୁ।
ସାଇକିନା ପଳେଇ ଆସିଲୁ। ବର୍ତ୍ତମାନ ଆମକୁ ଜଗିକି ଅଛନ୍ତି ମହାବୀର। ଭିଡ଼ିଓ କ'ଣ ସେ ମୋବାଇଲଟା ସେ ଅନଉଛି ସବୁବେଳେ, ମତେ ଡର ଲାଗୁଛି କାଳେ ମୋବାଇଲଟା ଛଡ଼େଇକି ନେଇଯିବ, କୁଆଡ଼େ ଫୋପାଡ଼ି ଦେବ ମୋବାଇଲଟା, ମୁଁ ଅନେଇଥିବି। ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଜଣେ ଆଣିଥିଲା ଜଣକୁ ଦେବା ପାଇଁ ଫୁଲ ବଫେଟେ। ତ ଏଠି ଆମର ମହାରାଜା ଯାହା ଦେଖିପାରୁଛନ୍ତି, ସେ ନେଇକି ଯାଇଛନ୍ତି ଛଡ଼େଇକି ତାଙ୍କଠୁ ଛଡ଼େଇକି ସେ ନେଇଯାଇଛନ୍ତି। ଏମିତି ବି ସିନ୍ ହୁଏ। ଆପଣ ଯଦି କାହା ପାଇଁ ବୋଫେ ଫୋଫେ ଆଣୁଛନ୍ତି, ନିଶ୍ଚିତ ଭାବେ ହେଇକି ମାନେ ଏଠିକି ଆଣିବାଟା ଠିକ୍ ନୁହେଁ, କାରଣ ଦେଖିପାରୁଥିବେ ଆମ ମହାରାଜା ସେ ବସିକି ତାଙ୍କର ସେ ଯାହା ବୋଫେ ଯାହାର ଥିଲା ତାଙ୍କୁ ଛଡ଼େଇକି ସେ ତାଙ୍କର ଖାଇବାରେ ଷ୍ଟାର୍ଟ କରିଛନ୍ତି ଆଉ ଏକ୍ସପ୍ଲୋର କରୁଛନ୍ତି, ତାକୁ ଦେଖୁଛନ୍ତି କ'ଣ କେମିତି ହେଇଛି ନା କ'ଣ କହୁଛୁ?
ଏହି ସ୍ଥାନରେ ପୂଜା ପାଉଛନ୍ତି ପଞ୍ଚଦେବତା ଭଗବାନ ଶିବ, ବିଷ୍ଣୁ, ସୂର୍ଯ୍ୟଦେବ, ମା ଦୁର୍ଗା ଓ ଶ୍ରୀ ଗଣେଶ, ଯାହାଙ୍କ ନାମରେ ଏ ସ୍ଥାନଟି ନାମିତ ମହାବିନାୟକ। ତ ଚାଲନ୍ତୁ ଏବେ ପ୍ରଭୁଙ୍କୁ ଦର୍ଶନ କରିବା। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିକି ଆଉ ଗୋଟେ ସ୍ଥାନକୁ ଯାଉଛୁ, ଯାହାକି ବାବାଙ୍କ ଧାମ ମିନି କେଦାରନାଥ। ଆଉ ଗୋଟେ ବଢ଼ିଆ ସ୍ଥାନ ଯାହାକି ମହାଦେବ ଅଛନ୍ତି, ତ ତାଙ୍କରି ମନ୍ଦିରକୁ ଯାଉଛୁ, ଯେଉଁଠି ବହୁତ ଫେମସ୍ ଏବେ ଚାଲିଛି ଆମ ଓଡ଼ିଶାରେ ମିନି କେଦାରନାଥ ବୋଲି। ସେଠିକି ବର୍ତ୍ତମାନ ଆମେ ଯାଉଛୁ।
पीछे आओ, पीछे आओ, चलो चलो। ମିନି କେଦାରନାଥ ପହଞ୍ଚିଗଲା।
ମିନି କେଦାରନାଥ, ଆମେ ଆଜ୍ଞା ହିମାଚଳ ପ୍ରଦେଶ।
ହଁ।
ତ ବର୍ତ୍ତମାନ ପୁଣି ଥରେ ମହାଦେବଙ୍କୁ ଦର୍ଶନ କରିଲୁ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ମିନି କେଦାରନାଥ, ଯାହାକି ଆମ ଓଡ଼ିଶା ଭିତରେ ବହୁତ ଫେମସ୍ରେ ଏବେ ଚାଲିଛି, ଯାହାକୁ କୁହାଯାଏ ମିନି କେଦାରନାଥ। ୟାର ଲୋକେସନ୍ ହେଉଛି ଯାଜପୁର ବଡ଼ଚଣା। ତ ଫାଇନାଲି ଆମେ ବାବାଙ୍କୁ ଦର୍ଶନ କରି ରିଟର୍ଣ୍ଣ ଯାଉଛୁ ଘରକୁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓକୁ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ। ଧନ୍ୟବାଦ।